ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୁରଭଞ୍ଜ ଗ୍ରସ୍ତର ଦ୍ୱିତୀୟ ଦିନ। ଆସନ୍ତା 4 ତାରିଖ ଭାରତର ମହାମହିମ ରାଷ୍ଟ୍ରପତି ତଥା ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ତିନିଦିନିଆ ମୟୁରଭଞ୍ଜ ଗ୍ରସ୍ତରେ ଆସିଥିବା ବେଳେ ଆଜି ଏହି ଗ୍ରସ୍ତର 2 ଦିନ ରହିଛି। ସେଥିପାଇଁ ଯଶୀପୁର ଛେଳିଗୋଧଳି ଅଞ୍ଚଳରେ ଚଳଚଞ୍ଚଳ ହୋଇଉଠିଥିଲା। ତେବେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଜନ୍ମମାଟିକୁ ଆସିଛନ୍ତି ରାଷ୍ଟ୍ରପତି। 4 ତାରିଖ ନିଜ ଗାଁରେ ସମୟ ଦେବା ସହିତ ଆଜି ଦାଣ୍ଡବୋଷ ଯାଇ ସେଠାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ସମାଧି ପୀଠରେ ଶ୍ରଦ୍ଧାସୁମନ ଅର୍ପଣ କଲା ପରେ ଶିମିଳିପାଳ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଥିଲା। ସେଥିପାଇଁ ଯଶୀପୁର ଛେଳିଗୋଧଳିଠାରେ ବାୟୁସେନାର ହେଲିକପ୍ଟରରେ ଆସି ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ସଡ଼କ ପଥରେ ଶିମିଳିପାଳ ପରିଭ୍ରମଣ ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଉପଖଣ୍ଡ ପ୍ରଶାସନ ତତ୍ପର ହୋଇଉଠିଛନ୍ତି। ତା ସହିତ ରାଷ୍ଟ୍ରପତିଙ୍କୁ ଅତି ନିକଟରେ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଖୁସିର ମାହୋଲ ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଶୈଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।